Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହିଷ୍ଟ୍ରି ଜିକେ ଏମ୍ସିକ୍ୟୁଜ୍ର ପାର୍ଟ 2 କରିବା, ଯେଉଁଟାକି ଆପଣଙ୍କର ଆସୁଥିବା OPSC, ASO, SSB junior assistant ଏବଂ ଜୁନିୟର କ୍ଲାର୍କ ଏବଂ ପିଏଓ ଏବଂ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଏଥିରେ ଆମେ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ଏଇଟା ଆମର ହିଷ୍ଟ୍ରିର ଜିକେ ଏମ୍ସିକ୍ୟୁ ସିରିଜ୍ ଚାଲୁଛି, ଜାଣିଥିବେ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ଯେ କାର୍ନାଟିକ୍ ୱାର୍ ଯେଉଁଟାକି ମୁଖ୍ୟତଃ ଯେଉଁ ହୋଇଥିଲା, କେଉଁ ଦୁଇଟି ୟୁରୋପିଆନ୍ ପାୱାରମାନଙ୍କ ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ ଏବଂ ଫ୍ରେଞ୍ଚମାନଙ୍କ ମଧ୍ୟରେ ହୋଇଥିଲା। ଓକେ, 1746 ହେଲା, 1746ରୁ 1763 ପର୍ଯ୍ୟନ୍ତ ହୋଇଥିଲା ଏଇଟା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା, କେଉଁ ଟ୍ରିଟି ଏଣ୍ଡେଡ୍ ହୋଇଥିଲା ବା ପ୍ରଥମ କାର୍ନାଟିକ୍ ୱାର୍କୁ 1748ରେ କେଉଁ ଟ୍ରିଟି ଦ୍ୱାରା ମାନେ ଶେଷ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଏକ୍ସ ଲା ଚେପଲି। ଓକେ, ଯେଉଁଟାକି 1749ରେ ହୋଇଥିଲା। ଓକେ, ଆଉ ଏଇ ଯେଉଁ ଫାର୍ଷ୍ଟ କାର୍ନାଟିକ୍ ୱାର୍ଟା 1744ରୁ 1748 ଯାଏଁ ହୋଇଥିଲା। ନେକ୍ସଟ ୱାନ୍ ହେଲା ଆମର ଯେ ଫ୍ରେଞ୍ଚ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଯିଏକି ମେଜର ରୋଲ୍ ପ୍ଲେ କରିଥିଲେ ପ୍ରଥମ ଏବଂ ସେକେଣ୍ଡ କାର୍ନାଟିକ୍ ୱାର୍ସରେ? ତ କରେକ୍ଟ ଆନ୍ସର୍ ହେଉଛି ଜୋସେଫ ଫ୍ରାଙ୍କୋଏସ୍ ଡୁପ୍ଲେକ୍ସ। ଓକେ, ନେକ୍ସଟ ୱାନ୍ ହେଲା ଯେ ମୁଖ୍ୟ କାରଣ ବା ମେନ୍ କଜ୍ କ'ଣ ଥିଲା ସେକେଣ୍ଡ କାର୍ନାଟିକ୍ ୱାର୍ର? ତ ଆନ୍ସର୍ ହେଉଛି succession disputes in Hyderabad and Carnatic। ମାନେ କାର୍ନାଟିକ୍ କିଙ୍ଗଡମ୍ ଏବଂ ହାଇଦ୍ରାବାଦ କିଙ୍ଗଡମ୍ର ସକ୍ସେସନ୍ ଡିସ୍ପ୍ୟୁଟ୍ଟାକୁ ନେଇକି ସେକେଣ୍ଡ କାର୍ନାଟିକ୍ ୱାର୍ ହୋଇଥିଲା। ହେଲା, ତ ହାଇଦ୍ରାବାଦ ପାଇଁ ଥିଲେ ଆମର ଯେଉଁ ଜଙ୍ଗ ଥିଲେ, ମୁଜାଫର ଜଙ୍ଗ, ଏବଂ କାର୍ନାଟିକ୍ ପାଇଁ ଜଣେ ବି ଥିଲେ। ହେଲା, ନେକ୍ସଟ ଆମର ହେଲା, which British leader capture Arcot during the Second Carnatic War? ତ କରେକ୍ଟ ଆନ୍ସର୍ ହେଉଛି ରବର୍ଟ କ୍ଲାଇଭ୍। ହେଲା, କ'ଣ ଆର୍କଟ୍, ଯେଉଁଟାକି ଆମର ସେକେଣ୍ଡ କାର୍ନାଟିକ୍ ୱାର୍ ସମୟରେ ଆର୍କଟ୍, ଯେଉଁଟାକି କାର୍ନାଟିକ୍ କିଙ୍ଗଡମ୍ର କ୍ୟାପିଟାଲ, ତାକୁ ସେ କ୍ୟାପଚର୍ କରିଥିଲେ। ଓକେ, ନେକ୍ସଟ ୱାନ୍ ହେଲା, କେଉଁ ଟ୍ରିଟି ଦ୍ୱାରା ସେକେଣ୍ଡ କାର୍ନାଟିକ୍ ୱାର୍ ଶେଷ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ପଣ୍ଡିଚେରୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ କିଏ ହେଲା, କେଉଁ ଫ୍ରେଞ୍ଚ ଫୋର୍ସର କିଏ ତୃତୀୟ କାର୍ନାଟିକ୍ ୱାର୍କୁ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କାଉଣ୍ଟ ଡେ ଲାଲି। ଓକେ, ନେକ୍ସଟ ୱାନ୍ ହେଲା, କେଉଁ ବ୍ୟାଟଲ୍ ଡିସାଇଡ଼୍ କରିଥିଲା ଯେ ଥାର୍ଡ଼ କାର୍ନାଟିକ୍ ୱାର୍ର ଭାଗ୍ୟ ବା ତାର କ'ଣ ହେବ ରେଜଲ୍ଟଟାକୁ? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍, ଯେଉଁଟାକି 1760 ମସିହାରେ ହୋଇଥିଲା। ଓକେ, ନେକ୍ସଟ ୱାନ୍ ହେଲା, କେଉଁ ଟ୍ରିଟି ବା ଥାର୍ଡ଼ କାର୍ନାଟିକ୍ ୱାର୍ ଯେଉଁଟାକି 1763ରେ ମାନେ ସରିଥିଲା, କେଉଁ ଟ୍ରିଟି ଦ୍ୱାରା ସମାପ୍ତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ପ୍ୟାରିସ୍। ହେଲା, ଯେଉଁଟାକି 1763ରେ ମାନେ ସାଇନ୍ କରାହେଇଥିଲା। ଆଉ ଯେଉଁ ଥାର୍ଡ଼ କାର୍ନାଟିକ୍ ୱାର୍ଟା 1756ରୁ 1763 ଯାଏ ଚାଲିଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା, କାର୍ନାଟିକ୍ ୱାର୍ସର ମେନ୍ ଇମ୍ପୋର୍ଟାଣ୍ଟ ରେଜଲ୍ଟ ବା ଫଳାଫଳ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଥିଲା ନା ଅପସନ୍ ସି, ବ୍ରିଟିଶ ମାନେ ହେଲା ଗୋଟେ ମାନେ ଇଣ୍ଡିଆରେ ଗୋଟେ ଡୋମିନେଣ୍ଟ କଲୋନିଆଲ ପାୱାର ହିସାବରେ ଏମର୍ଜ ହୋଇଥିଲେ। ଓକେ, ନେକ୍ସଟ ୱାନ୍ ହେଲା ଯେ ବ୍ୟାଟଲ୍ ଅଫ୍ ପଲାସି। ତ ଦେଖିନିଅନ୍ତୁ, ଫାର୍ଷ୍ଟ ଯେଉଁ କାର୍ନାଟିକ୍ ୱାର୍ ହେଇଥିଲା 1744ରୁ 1748 ଯାଏଁ ହୋଇଥିଲା। ସେକେଣ୍ଡଟା ହୋଇଥିଲା 1749ରୁ ହେଲା 54 ଯାଏଁ ହୋଇଥିଲା ଏବଂ ଥାର୍ଡ଼ଟା ହୋଇଥିଲା 1756ରୁ 1763 ଯାଏଁ ହୋଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା ଆମର ଯେ ବ୍ୟାଟଲ୍ ଅଫ୍ ପଲାସି, ଯେଉଁଟାକି 1757 23 ଜୁନ୍ ହେଲା, 23 ଜୁନ୍ରେ ହୋଇଥିଲା, ତାର ମେନ୍ ସିଗ୍ନିଫିକାନ୍ସ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ ରୁଲ୍କୁ ଇଣ୍ଡିଆରେ ଫାଉଣ୍ଡ କରିବା ବା ପ୍ରତିଷ୍ଠା କରିବା। ଓକେ, ତ ନବାବ ଅଫ୍ ବେଙ୍ଗଲ କିଏ ଥିଲେ ବ୍ୟାଟଲ୍ ଅଫ୍ ପଲାସି ସମୟରେ, ପଲାସି ଯୁଦ୍ଧ ସମୟରେ? ତ କରେକ୍ଟ ଆନ୍ସର୍ ହେଉଛି ସିରାଜ ଉଦ୍ଦୌଲା। ଓକେ, ନେକ୍ସଟ ୱାନ୍ ହେଲା ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପଲାସି ଯୁଦ୍ଧରେ କିଏ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ରବର୍ଟ କ୍ଲାଇଭ୍ ବା ନେତୃତ୍ୱ ନେଇଥିଲେ। ନେକ୍ସଟ ୱାନ୍ ହେଲା, କିଏ ମାନେ ଧୋକା ଦେଇଥିଲା ବା ଗୋଟେ ମାନେ ଛନ୍ଦ କରିଥିଲା ବା ଠକିଥିଲା ହେଲା ବ୍ରିଟିଶ ଭିକ୍ଟୋରି ପାଇଁ ତ ପଲାସି ଯୁଦ୍ଧରେ? ତ କରେକ୍ଟ ଆନ୍ସର୍ ହେଉଛି ମୀର ଜାଫର ସୁଜା ଉଦ୍ଦୌଲାଙ୍କୁ ମାନେ ଛଳନା କରିକି ହରେଇଥିଲେ। ଓକେ, ବ୍ରିଟିଶ ମାନଙ୍କ ସାଙ୍ଗରେ ମିଶିଥିଲା। ନେକ୍ସଟ ହେଲା, which of the following was an immediate cause of the Battle of Plassey? ତ କରେକ୍ଟ ଆନ୍ସର୍ ହେଉଛି ଯେ ଫୋର୍ଟ ୱିଲିୟମକୁ ହେଲା, ଫୋର୍ଟ ୱିଲିୟମକୁ ସିରାଜ ଉଦ୍ଦୌଲା ମାନେ କ୍ୟାପଚର୍ କରିଥିଲେ ଏହି ସମୟରେ ଏବଂ 146ଟି ମାନେ ଇଂରେଜମାନଙ୍କୁ ମାନେ ଗୋଟେ କୋଠରୀରେ ବା ଗୋଟେ ଚେମ୍ବରରେ ଭରି ଦେଇକି ସେଟାକୁ ଲକ୍ କରିଦେଇଥିଲେ। ହେଲା, ଯେଉଁ ଜାଗାରେ କି 123 ଜଣ, ସରି, 143 ଜଣ ମାନେ ଅଣନିଶ୍ୱାସୀ ହେଇକି ସେଇ ଜାଗାରେ ମରିଯାଇଥିଲେ ସେଇ କୋଠରୀରେ। ସେଇଟାକୁ ଆମେ କହୁଛେ କ'ଣ ନା ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବି କହୁଥାଉ ଏଇଟାକୁ, ଆମ ହିଷ୍ଟ୍ରିର ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ଓକେ, ତ ଏଇଟାକୁ ମନେ ରଖିନେବେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବ୍ୟାଟଲ୍ ଅଫ୍ ପଲାସି କେବେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 23 ଜୁନ୍ 1757ରେ ହୋଇଥିଲା।
ଭାଗୀରଥୀ ନଦୀରେ ଏଇଟା ହୋଇଥିଲା, ହେଲା। ଭାଗୀରଥୀ ନଦୀର ଇଷ୍ଟ ବା ପୂର୍ବ ପଟରେ ହୋଇଥିଲା ବ୍ୟାଟଲ୍ ଅଫ୍ ପଲାସି। ନେକ୍ସଟ ୱାନ୍ ହେଲା ଯେ କେଉଁ ମୁଗଲ ଏମ୍ପରର, ମାନେ ମୁଗଲ ସାମ୍ରାଜ୍ୟର ରାଜା ମାନେ ଶାସନ କରୁଥିଲେ ବ୍ୟାଟଲ୍ ଅଫ୍ ପଲାସି ସମୟରେ ଭାରତକୁ? ତ କରେକ୍ଟ ଆନ୍ସର୍ ହେଉଛି ଆଲମଗୀର ଦ୍ୱିତୀୟ। ନେକ୍ସଟ, କେଉଁ ଇଭେଣ୍ଟଟା ୟୁଜ୍ କରାଯାଇଥିଲେ ବ୍ରିଟିଶ ମାନେ, ହେଲା, କ'ଣ ନା ରିଟେଲିୟନ୍ସ, ମାନେ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ପଲାସି ଯୁଦ୍ଧରେ ରିଟେଲିଏସନକୁ ଜଷ୍ଟିଫାଏ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ବ୍ଲାକ୍ ହୋଲ୍ ଟ୍ରାଜେଡ଼ି, ମୁଁ ଯେଉଁ କହିଲି ସେଇଟାକୁ, ହେଲା। ନେକ୍ସଟ ୱାନ୍ ହେଲା, ପଲାସି ଯୁଦ୍ଧ ପରେ ବେଙ୍ଗଲର ନବାବ କିଏ ହୋଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମିର୍ଜାଫର, ଯିଏକି ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ନେକ୍ସଟ ୱାନ୍ ହେଲା, ବ୍ୟାଟଲ୍ ଅଫ୍ ବକ୍ସାର କେବେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି, ହେଲା, 22 ଅକ୍ଟୋବର 1764ରେ ବ୍ୟାଟଲ୍ ଅଫ୍ ବକ୍ସାର ହୋଇଥିଲା, ହେଲା। ବ୍ରିଟିଶ ଫୋର୍ସର ନେତୃତ୍ୱ କିଏ ନେଇଥିଲେ ବ୍ୟାଟଲ୍ ଅଫ୍ ବକ୍ସାରରେ? ତ କରେକ୍ଟ ଆନ୍ସର୍ ହେଉଛି ହେକ୍ଟର ମୁନରୋ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା, କେଉଁ ତିନୋଟି ରୁଲର୍ସ ମାନେ ଏଲାଏନ୍ସ ବା ସଂଗଠନ କରିଥିଲେ, ହେଲା, ବ୍ରିଟିଶମାନଙ୍କ ବିରୁଦ୍ଧରେ ବ୍ୟାଟଲ୍ ଅଫ୍ ବକ୍ସାରରେ? ତ କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ବି, ମୀର କାସିମ, ଶାହ ଆଲମ ସେକେଣ୍ଡ, ଯିଏକି ଆମର ଇଣ୍ଡିଆର ମୁଗଲ ଏମ୍ପରର ଥିଲେ, ମୀର କାସିମ, ହେଲା, ଯିଏକି ନବାବ ଅଫ୍ ଆୱଧ ଥିଲେ, ଏବଂ ସୁଜା ଉଦ୍ଦୌଲା। ଓକେ, ଏଟାକୁ ମନେ ରଖିନେବେ। ନାହିଁ, ସରି, ମୀର କାସିମ ତ ଆମର ଇଏ ଥିଲେ, ହେଲା, ସୁଜା ଉଦ୍ଦୌଲା ଥିଲେ ବେଙ୍ଗଲ, ସରି, ଆମର ଆୱଧର ନବାବ। ଓକେ, ନେକ୍ସଟ ୱାନ୍ ହେଲା ଆମର ଯେ why did Mir Qasim shift his capital from Murshidabad to Munger? ମାନେ 1762 ମସିହାରେ ମୁର୍ଶିଦାବାଦ, ଯେଉଁଟାକି ଆମର ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲରେ, ସେଇଠାରୁ ବିହାରର ମୁଙ୍ଗେରକୁ ମୀର କାସିମ କାହିଁକି କ୍ୟାପିଟାଲକୁ ମାନେ ସ୍ଥାନାନ୍ତରିତ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ରୁଲ୍ କରିବାରେ, ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା, which privilege did Mir Qasim abolish to counter British advantages? ମାନେ ବ୍ରିଟିଶ ଆଡ଼ଭାଣ୍ଟେଜେସକୁ କାଉଣ୍ଟର କରିବା ପାଇଁ ମୀର କାସିମ କେଉଁ ପ୍ରିଭିଲେଜ୍ ଗୁଡ଼ିକୁ ଏବୋଲିଶ ବା ଉଚ୍ଛେଦ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସବୁ ଇଣ୍ଟରନାଲ୍ ଟ୍ରେଡ୍ ଡ୍ୟୁଟି ଗୁଡ଼ିକୁ ଉଚ୍ଛେଦ କରିଥିଲେ, ହେଲା, ଏବଂ ନିଜେ ଇଣ୍ଡିପେଣ୍ଡେଣ୍ଟଲି ରୁଲ୍ କରୁଥିଲେ। କେଉଁ ବ୍ୟାଟଲ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବେଙ୍ଗଲ ଏବଂ ବିହାରର ପୁରାପୁରି କଣ୍ଟ୍ରୋଲ ଦେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଟଲ୍ ଅଫ୍ ବକ୍ସାର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଯେ which treaty was signed after the Battle of Buxar? Battle of Buxar ପରେ କେଉଁ ଟ୍ରିଟି ସାଇନ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଆଲ୍ଲାହାବାଦ। ଓକେ, 1765ରେ କରାଯାଇଥିଲା। ଓକେ, ନେକ୍ସଟ ୱାନ୍ ହେଲା ଆମର ଯେ ସେକେଣ୍ଡ ଟ୍ରିଟି ଅଫ୍ ଆଲ୍ଲାହାବାଦ। ଦେଖନ୍ତୁ, ଦୁଇଟା ଟ୍ରିଟି କରାଯାଇଥିଲା, ଗୋଟେ ଶାହ ଆଲମ ସେକେଣ୍ଡଙ୍କ ସାଙ୍ଗରେ ସେକେଣ୍ଡ ଟ୍ରିଟି, ହେଲା, ଏବଂ ସିରାଜ ଉଦ୍ଦୌଲାଙ୍କ ସାଙ୍ଗରେ ଫର୍ଷ୍ଟ ଟ୍ରିଟି ଅଫ୍ ଆଲ୍ଲାହାବାଦ। ଏଟାକୁ ମନେ ରଖିନେବେ। ଶାହ ଆଲମ ସେକେଣ୍ଡ, ହେଲା, ଗ୍ରାଣ୍ଟେଡ୍ କରୁଥିଲେ କ'ଣ କ'ଣ ଗ୍ରାଣ୍ଟେଡ୍ କରିଥିଲେ କମ୍ପାନୀ ପାଇଁ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ? ତ ଦିୱାନୀ ରାଇଟ୍ସ। କାହାର? ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ରାଇଟ୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। Okay, under the first Treaty of Allahabad, ଯେଉଁଟାକି ସୁଜାଉଦ୍ଦୌଲାଙ୍କ ସାଙ୍ଗରେ ହୋଇଥିଲା, ସେଇଥିରେ ସେ ଇଣ୍ଡେମନିଟି ବା କେତେ ଟଙ୍କା ଦେଇଥିଲେ ଇଂରେଜମାନଙ୍କୁ? 50 ଲକ୍ଷ ଟଙ୍କା। ଓକେ, କେଉଁ ଷ୍ଟେଟମେଣ୍ଟଟା ମାନେ ସବୁ ବେଷ୍ଟ ଏକ୍ସପ୍ଲେନ୍ କରୁଛି ବ୍ୟାଟଲ୍ ଅଫ୍ ବକ୍ସାର ସମ୍ବନ୍ଧରେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟାକୁ ବ୍ରିଟିଶ ପଲିଟିକାଲ ସୁପ୍ରିମେସି ବା ନର୍ଦର୍ନ ଇଣ୍ଡିଆରେ ବା ଉତ୍ତର ଭାରତରେ ବ୍ରିଟିଶ ପଲିଟିକାଲ ସୁପ୍ରିମେସିକୁ ଏଷ୍ଟାବ୍ଲିଶ ହୋଇଥିଲା ଏଇ ଯୁଦ୍ଧ ପରେ ପରେ। ଓକେ, ନେକ୍ସଟ ୱାନ୍ ହେଲା ଆମର ଯେ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଟାକି 1775ରୁ 1782 ମଧ୍ୟରେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠା ଏମ୍ପାୟାର। ଓକେ, ନେକ୍ସଟ, କେଉଁ ଟ୍ରିଟି ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ର ବିଗିନିଂରୁ କେଉଁ ଟ୍ରିଟି ମାନେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ସୁରତ। ଓକେ, ତ ଏଇଟା 1775ରେ ହୋଇଥିଲା। ତାପରେ ଦେଖନ୍ତୁ, ନାରାୟଣ ରାଓଙ୍କର ଆସାସିନେସନ୍ ପରେ କିଏ ପେଶବା ହୋଇଥିଲେ ମରାଠା ଏମ୍ପାୟାରର? ତ କରେକ୍ଟ ଆନ୍ସର୍ ହେଉଛି ରଘୁନାଥ ରାଓ। ଓକେ, ନେକ୍ସଟ ୱାନ୍, ବାର ଭାଇ କାଉନସିଲ୍, ହେଲା, ଯେଉଁ ମରାଠାମାନଙ୍କର 12ଟି ଭାଇ ଥିଲେ, ସେଇଟାକୁ ଆମେ ବାର ଭାଇ କାଉନସିଲ୍ ବୋଲି କହୁଛେ। ତ ଏଇଟାକୁ ଇନଷ୍ଟଲ୍ କରିବା ପାଇଁ, ହେଲା, ଏମାନେ ଇନଷ୍ଟଲ୍ କରିଥିଲେ ବା କ'ଣ ନା ଯେଉଁ ଛୋଟ ଛୁଆ ସବାଇ ମାଧବ ରାଓକୁ ପେଶବା ହିସାବରେ କରିଥିଲେ। ଏଇଟାକୁ କିଏ ଲିଡ୍ କରିଥିଲା? ଏଇ ବାର ଭାଇ କାଉନସିଲ୍କୁ କିଏ ଲିଡ୍ କରୁଥିଲା? ତ କରେକ୍ଟ ଆନ୍ସର୍ ହେଉଛି ନାନା ଫଡ଼ନାଭିସ୍। ଓକେ, ନେକ୍ସଟ ୱାନ୍ ହେଲା, ଟ୍ରିଟି ଅଫ୍ ସୁରତ, ଯେଉଁଟାକି 1775ରେ ସାଇନ୍ ହେଇଥିଲା, what did the British promise Raghunath Rao? ମାନେ ରଘୁନାଥ ରାଓକୁ ବ୍ରିଟିଶ ମାନେ କ'ଣ କରିବାରେ ପ୍ରମିଜ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି 2500 ସୋଲଜର ଦେବାରେ ପ୍ରମିଜ୍ କରିଥିଲେ। ଟ୍ରିଟି ଅଫ୍ ସୁରତକୁ କେଉଁ ଟ୍ରିଟି କ୍ୟାନସେଲ୍ କଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ପୁରନ୍ଦର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, କେଉଁ ଟ୍ରିଟି ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍କୁ ମାନେ ସମାପ୍ତ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ସାଲବାଇ, ହେଲା, 1782ରେ ଏଇଟା କରାଯାଇଥିଲା। ନେକ୍ସଟ ୱାନ୍ ହେଉଛି ଆମର ଟ୍ରିଟି ଅଫ୍ ସାଲବାଇ ଅଣ୍ଡରରେ ରଘୁନାଥ ରାଓ କ'ଣ ଗ୍ରାଣ୍ଟେଡ୍ କରାଯାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରତ୍ୟେକ ବର୍ଷ 3 ଲକ୍ଷ ପେନ୍ସନ୍ ପାଇବେ ଇଂରେଜମାନଙ୍କ ଠାରୁ। ଓକେ, ତାପରେ ନେକ୍ସଟ ହେଲା, କେଉଁ ଇଭେଣ୍ଟ ଡିରେକ୍ଟଲି ଲିଡ୍ କରୁଥିଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍କୁ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ବେସିନ୍। ଦେଖନ୍ତୁ, ଏଇ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ରେ ହେଲା କ'ଣ ହୋଇଥିଲା ନା, ସବୁ ଯେଉଁ ପାଞ୍ଚଟି ଯେଉଁ ପେଶବା ଥିଲେ, ହେଲା, ଯେଉଁ ପାଞ୍ଚଟି ଯେଉଁ ମରାଠା ମାନେ କିଙ୍ଗଡମ୍ ଥିଲେ, ସେମାନେ ମାନେ ଇଏ ମାନେ ଡିଭାଇଡ଼ ହୋଇଯାଇଥିଲେ, ହେଲା, ସେଇଥିପାଇଁ ସବୁ ହୋଇଥିଲା। ତ who defeated Bajirao Second in the Battle of Poona 1802? ତ କରେକ୍ଟ ଆନ୍ସର୍ ହେଉଛି ୟଶବନ୍ତ ରାଓ ହୋଲକାର ବାଜିରାଓ ସେକେଣ୍ଡକୁ ହରାଇଥିଲେ ବ୍ୟାଟଲ୍ ଅଫ୍ ପୁନା, ଯେଉଁଟାକି 1802ରେ ହୋଇଥିଲା। Which Maratha chiefs oppose the Treaty of Bassein? ତ କରେକ୍ଟ ଆନ୍ସର୍ ହେଉଛି ସିନ୍ଧିଆ ଏବଂ ଭୋଁସଲେ ମାନେ, ହେଲା, ଏଇ ମରାଠା ଚିଫ୍ ମାନେ ଟ୍ରିଟି ଅଫ୍ ବେସିନ୍କୁ ମାନେ ବିରୋଧ କରିଥିଲେ। Which treaty was sign by Scindia in 1803? 1803ରେ ସିନ୍ଧିଆ ମାନେ କେଉଁ ଟ୍ରିଟି ସାଇନ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ସୁରଜି ଅଞ୍ଜନଗାଁव ବ୍ରିଟିଶମାନଙ୍କ ସହିତ। ନେକ୍ସଟ ୱାନ୍ ହେଲା, କେଉଁ ଟ୍ରିଟି ସାଇନ୍ କରାଯାଇଥିଲା ଭୋଁସଲେମାନଙ୍କ ଦ୍ୱାରା 1803ରେ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଦେଓଗାଁव। ଆଉ ଏଇଥିରେ ଆମର କଟକ, ହେଲା, କଟକ, ବାଲେଶ୍ୱର ଏମାନଙ୍କୁ ବି ମାନେ କ'ଣ ଇଂରେଜ ହାତରେ ଦିଆଯାଇଥିଲା। ଓକେ, ନେକ୍ସଟ ୱାନ୍ ହେଲା ଯେ 1805 ମସିହାରେ ହୋଲକାର ମାନେ କେଉଁ ଟ୍ରିଟିକୁ ସାଇନ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି Treaty of Rajghat. Okay, option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁଟାକି 1817ରୁ 1818 ଯାଏଁ ଚାଲିଥିଲା। Okay, next, which battles were lost by Peshwa Bajirao Second during the Third Anglo Maratha War? ତ କରେକ୍ଟ ଆନ୍ସର୍ ହେଉଛି ଖଡ଼କି ଏବଂ କୋରେଗାଁव ଅଞ୍ଚଳକୁ ସେ ହରାଇ ବସିଥିଲେ, ହେଲା, କିଏ? ପେଶବା ବାଜିରାଓ ସେକେଣ୍ଡ। ନେକ୍ସଟ ୱାନ୍ ହେଲା, which was the main reason for the Third Anglo Maratha War? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶମାନଙ୍କର କନଫ୍ଲିକ୍ଟ ପିଣ୍ଡାରୀମାନଙ୍କ ସହିତ ହୋଇଥିଲା, ହେଲା। ନେକ୍ସଟ ହେଲା ଆମର ଯେ ଦେଖନ୍ତୁ, କେଉଁ ଟ୍ରିଟିକୁ ସାଇନ୍ କରାଯାଇଥିଲା ସିନ୍ଦେ ଏବଂ ବ୍ରିଟିଶମାନଙ୍କ ସହିତ 1817ରେ? ତ କରେକ୍ଟ ଆନ୍ସର୍ ହେଉଛି Treaty of Gwalior. Okay, next one ହେଲା, କେଉଁ ଟ୍ରିଟିକୁ ସାଇନ୍ କରାଯାଇଥିଲା ବ୍ରିଟିଶ ଏବଂ ହୋଲକାର ଚିଫ୍ ମଧ୍ୟରେ, ହେଲା, ତୃତୀୟ ଏଙ୍ଗ୍ଲୋ ମରାଠା ୱାର୍ ପରେ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ମଣ୍ଡାସୋର, ହେଲା, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, what was the major outcome of the Third Anglo Maratha War? ମାନେ ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍ର ମେଜର ଆଉଟକମ୍ ବା ଫଳାଫଳଟା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ମରାଠା ଏମ୍ପାୟାରର ଶାସନଟା ପୁରାପୁରି ଏଣ୍ଡ ହୋଇଯାଇଥିଲା, ସମାପ୍ତ ହୋଇଥିଲା ଏବଂ ବ୍ରିଟିଶ ଡୋମିନେନ୍ସ ହିସାବରେ, ମାନେ ଇଣ୍ଡିଆର ଗୋଟେ ଡୋମିନେନ୍ସ ପାୱାର ହିସାବରେ ମାନେ ବାହାରିଥିଲେ, ହେଲା। ନେକ୍ସଟ ଆମେ ଦେଖିବା ଯେ who was the main Maratha leader ଯିଏକି ଆସୋସିଏଟେଡ୍ ଥିଲେ ଫର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଟାକି 1775ରୁ 1782ରେ ହୋଇଥିଲା? ତ ରଘୁନାଥ ରାଓ ଏଟାକୁ ଲିଡ୍ କରିଥିଲେ, ହେଲା, ମାନେ ମରାଠା ଏମ୍ପାୟାର। ତାପରେ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍କୁ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ମାନେ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ନେକ୍ସଟ ୱାନ୍ ହେଲା, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁଟାକି 1803ରୁ 1805 ଯାଏ ହୋଇଥିଲା, ଏଟାକୁ କେଉଁ ବ୍ରିଟିଶ ଫୋର୍ସ, ମାନେ ବ୍ରିଟିଶ ଫୋର୍ସକୁ କିଏ ଲିଡ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଥର ୱେଲଜେଲି। ଓକେ, ନେକ୍ସଟ, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍କୁ କେଉଁ ମରାଠା ଚିଫ୍ ମାନେ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଦୌଲତ ସିନ୍ଧିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା, କେଉଁ ମରାଠା ରୁଲର ମାନେ ଦୌଲତ ସିନ୍ଧିଆଙ୍କ ସାଇଡ଼ରୁ ବା ଦୌଲତ ସିନ୍ଧିଆଙ୍କ ସଙ୍ଗେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ର ମାନେ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ୟଶବନ୍ତ ହୋଲକାର। ନେକ୍ସଟ ୱାନ୍ ହେଲା, କେଉଁ British Governor General Third Anglo Maratha ୱାର୍କୁ ମାନେ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ହେଷ୍ଟିଂ। ନେକ୍ସଟ, କିଏ ପେଶବା ଥିଲେ ଏବଂ ମେନ୍ ମରାଠା ଲିଡର ଥିଲା ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ର? ତ କରେକ୍ଟ ଆନ୍ସର୍ ହେଉଛି ବାଜିରାଓ ସେକେଣ୍ଡ। ଓକେ, ନେକ୍ସଟ ୱାନ୍ ହେଲା, କେଉଁ ଡାଇନେଷ୍ଟି ମୈସୂରକୁ, ହେଲା, ହାଇଦର ଅଲ୍ଲୀଙ୍କର ମାନେ ଉତ୍ଥାନର ଆଗରୁ ଶାସନ କରୁଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଉଡେୟାର ଡାଇନେଷ୍ଟି। ନେକ୍ସଟ ୱାନ୍ ହେଲା, କେଉଁ ବର୍ଷରେ ହାଇଦର ଅଲ୍ଲୀ ମାନେ ଡିଣ୍ଡିଗୁଲର ଫୌଜଦାର ହିସାବରେ ଆପଏଣ୍ଟ ହୋଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି 1755 ମସିହାରେ। With whose help Hyder Ali establish modern armoury? ମାନେ ଗୋଟେ ମଡର୍ଣ୍ଣ ଆର୍ମୋରିକୁ ଏଷ୍ଟାବ୍ଲିଶ କରିଥିଲେ ହାଇଦର ଅଲି କାହା ସାହାଯ୍ୟରେ? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରେଞ୍ଚମାନଙ୍କ ସାହାଯ୍ୟରେ। ଓକେ, ନେକ୍ସଟ ହେଲା, କେଉଁ ବ୍ୟାଟଲ୍ ଇନେବୁଲ୍ କରିଥିଲା ହାଇଦର ଅଲିକୁ ଯେ ତାଙ୍କର ପାୱାରକୁ ରିଗେନ୍ କରିବାରେ, ପୁଣି ଥରେ ଫେରି ପାଇବାରେ, ହେଲା, ତା ମାନେ ମରାଠାଙ୍କ ସହିତ ସେ ହାରିବା ପରେ? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଟଲ୍ ଅଫ୍ ପାନିପତ, ଯେଉଁଟାକି 1761ରେ ହୋଇଥିଲା। ନେକ୍ସଟ, ଟିପୁ ସୁଲତାନ ଯିଏକି କେଉଁ ୟୁରୋପିଆନ୍ ଇଭେଣ୍ଟମାନଙ୍କ ମାନେ ଇଭେଣ୍ଟରେ କିନ୍ ଇଣ୍ଟରେଷ୍ଟ ଯୋଗାଇଥିଲେ, ମାନେ ତାଙ୍କୁ ପସନ୍ଦ କରୁଥିଲେ ତାଙ୍କର ଇଭେଣ୍ଟ ଗୁଡ଼ିକୁ? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନକୁ ଦେଖିକି ସେମାନେ ସେଇ ଯେଉଁ ଫ୍ରାନ୍ସ ବିପ୍ଳବକୁ, ସେଇଥିରେ ସେମାନେ ବହୁତ ଆଗ୍ରହୀ ହୋଇଥିଲେ ଯେ ଆମେ ବି ଏମିତି ମାନେ ଇଂରେଜମାନଙ୍କ ଏଗେନଷ୍ଟ କରିବା। Okay. At which place did Tipu Sultan plant the Tree of Liberty? Tree of Liberty Tipu Sultan କେଉଁ ଜାଗାରେ ମାନେ ପ୍ଲାଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀରଙ୍ଗାପଟ୍ଟନମ ଠାରେ। ଓକେ, ନେକ୍ସଟ ୱାନ୍ ହେଲା, ହାଇଦର ଅଲି ମାନେ ଗୋଟେ ମେଜର ରାଇଭାଲ ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଥିଲେ କେଉଁ ୟୁରୋପିଆନ୍ ପାୱାରର? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶମାନଙ୍କର। ନେକ୍ସଟ ୱାନ୍ ହେଲା, which three powers initially declare, okay, initially declare Hyder Ali their common enemy? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ। ହେଲା, ବ୍ରିଟିଶ, ମରାଠା ଏବଂ ନିଜାମ ହେଲା ହାଇଦର ଅଲିକୁ ତାଙ୍କର କମନ୍ ଇନେମି ବା କମନ୍ ଶତ୍ରୁ ହିସାବରେ ଡିକ୍ଲେୟାର କରିଥିଲେ। ଓକେ, ନେକ୍ସଟ ହେଲା, ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ କେବେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1767ରୁ 1769 ଯାଏଁ ହୋଇଥିଲା। ହେଲା, ତ ହାଇଦର ଅଲିଙ୍କୁ ଫାର୍ଷ୍ଟ ଆଙ୍ଗ୍ଲୋ ମୈସୂର ୱାର୍ରେ କିଏ ଡିଫିଟ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଜେନେରାଲ ସ୍ମିଥ୍। ନେକ୍ସଟ ଦେଖନ୍ତୁ ଆମର ହାଇଦର ଅଲିଙ୍କୁ, ଓକେ, ହାଇଦର ଅଲିଙ୍କୁ ଏଇଟା ତ ଆମେ କରିଛେ। ନେକ୍ସଟ ହେଲା, କେଉଁ ଟ୍ରିଟି ମାନେ ଫାର୍ଷ୍ଟ ଆଙ୍ଗ୍ଲୋ ମୈସୂର ୱାର୍କୁ ଏଣ୍ଡ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ମାଡ୍ରାସ। ନେକ୍ସଟ ୱାନ୍ ହେଲା, ମାନେ ଟ୍ରିଟି ଅଫ୍ ମାଡ୍ରାସ ଅନୁଯାୟୀ ବୋଥ୍ ସାଇଡ୍ ମାନେ ବ୍ରିଟିଶ ମାନେ ଏବଂ ମାଡ୍ରାସ ମାନେ, ସରି, ଆମର ମୈସୂରର ମାନେ ଯେଉଁ ଯିଏ ଥିଲେ, ସେମାନେ କ'ଣ ଥିଲେ, ମାନେ ଏଗ୍ରି ହୋଇଥିଲେ, ରାଜି ହୋଇଥିଲେ ତ ଇଚ୍ ଅଦର ହେଲା ଫରେନ୍ ଆଟାକ୍ ପାଇଁ ଇଚ୍ ଅଦରକୁ ମାନେ ଜଣେ ଆଉ ଜଣକୁ ସାହାଯ୍ୟ କରିବ। ହେଲା, ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ କେବେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1780ରୁ 1784 ଯାଏ ହୋଇଥିଲା। ଓକେ, ନେକ୍ସଟ, ହାଇଦର ଅଲି ଡିଫିଟେଡ୍ ଦ ମାନେ କେଉଁ ବ୍ରିଟିଶ ଫୋର୍ସକୁ କେଉଁ ଜାଗାରେ ହରାଇଥିଲେ ହାଇଦର ଅଲି? ତ କରେକ୍ଟ ଆନ୍ସର୍ ହେଉଛି ଆରକଟରେ। Okay, next, who continue the Second Anglo Mysore War after Hyder Ali's death? ତ କରେକ୍ଟ ଆନ୍ସର୍ ହେଉଛି ଟିପୁ ସୁଲତାନ ମାନେ ଦ୍ୱିତୀୟ ଆଙ୍ଗ୍ଲୋ ମୈସୂର ୱାର୍କୁ ମାନେ ଜାରି ରଖିଥିଲେ, ହେଲା, ହାଇଦର ଅଲିଙ୍କ ମୃତ୍ୟୁ ପରେ। Which British commander ended the Second Anglo Mysore War? ତ କରେକ୍ଟ ଆନ୍ସର୍ ହେଉଛି ସାର୍ ଆଇର କୁଟ୍। ହେଲା, ଇଏ ଏଣ୍ଡ କରିଥିଲେ ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍କୁ। ଓକେ, ତାପରେ ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର୍ ବିଗିନ୍ ହୋଇଥିଲା ଟିପୁ ସୁଲତାନଙ୍କର ଆଟାକ୍ ପରେ। ହେଲା, କାହାକୁ ନା ତ୍ରାଭାନକୋରକୁ। ଓକେ, ସେଇଥିରେ ସେ ଆଟାକ୍ କରିଥିଲେ। ତାପରେ which governor general declare କରିଥିଲେ ଟିପୁ ସୁଲତାନ ଇନ୍ 1790? ମାନେ ଟିପୁ ସୁଲତାନଙ୍କ ଏଗେନଷ୍ଟରେ ଯୁଦ୍ଧ କିଏ ଡିକ୍ଲେୟାର କରିଥିଲେ, କେଉଁ ଗଭର୍ଣ୍ଣର ଜେନେରାଲ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ନେକ୍ସଟ ହେଲା, ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର୍ କେବେ ସରିଥିଲା ବା କେଉଁ ଚୁକ୍ତିରେ ସରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ, ଯେଉଁଟାକି 1799ରେ ସାଇନ୍ କରାହେଇଥିଲା। ଓକେ, ନେକ୍ସଟ ହେଲା Treaty of Srirangapatnam, sorry, Treaty of Srirangapatnam 1792ରେ ହୋଇଥିଲା। ହେଲା, ତ ଟିପୁ ସୁଲତାନ କ'ଣ କରିଥିଲେ ଏଥିରେ? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କର ନିଜର ଅଧା କିଙ୍ଗଡମ୍କୁ ସେ ମାନେ ଇଂରେଜମାନଙ୍କୁ ଦେଇଥିଲେ ଏବଂ 3 କୋଟି ଟଙ୍କା ଇନଡେମନିଟି ଦେଇଥିଲେ କମ୍ପନସେସନ୍ ହିସାବରେ। ଓକେ, କେଉଁ ଗଭର୍ଣ୍ଣର ଜେନେରାଲ ଲିଡ୍ କରିଥିଲେ ବ୍ରିଟିଶମାନଙ୍କୁ ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ରେ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ୱେଲେଜେଲି। ଓକେ, ନେକ୍ସଟ ୱାନ୍ ହେଲା, ଟିପୁ ସୁଲତାନ ରିଫ୍ୟୁଜ୍ କରିଥିଲେ ବ୍ରିଟିଶ ପଲିସିକୁ ଆକ୍ସେପ୍ଟ କରିବା ପାଇଁ, କେଉଁ ବ୍ରିଟିଶ ପଲିସିକୁ? ତ କରେକ୍ଟ ଆନ୍ସର୍ ହେଉଛି ସବସିଡ଼ିଆରୀ ଆଲାଏନ୍ସକୁ। ଓକେ, ନେକ୍ସଟ ହେଲା, କେଉଁ ବ୍ୟାଟଲରେ ଟିପୁ ସୁଲତାନ ମରିଯାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗାପଟ୍ଟନମ, ଯେଉଁଟାକି 1799ରେ ହୋଇଥିଲା। ଓକେ, ନେକ୍ସଟ ହେଲା, ଟିପୁ ସୁଲତାନଙ୍କର ଡେଥ୍ ପରେ ହେଲା ଯେଉଁ ମୈସୂରର ଯେଉଁ କୋର୍ ଟେରିଟୋରି ହେଲା, କିଏ ରିଷ୍ଟୋର କରିଥିଲେ, ପୁନରୁତ୍ଥାନ କିଏ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଉଦୟାର ଡାଇନେଷ୍ଟି। ଓକେ, ତ ଚତୁର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ହେଲା ରେ ମୈସୂର କ'ଣ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଗୋଟେ ପ୍ରିନ୍ସଲି ଷ୍ଟେଟ୍ ହୋଇଥିଲା ବ୍ରିଟିଶ ପାରାମାଉନ୍ସି ଅଣ୍ଡରରେ। ଓକେ, ତାପରେ ଆଙ୍ଗ୍ଲୋ ନେପାଳ ୱାର୍ କାହା କାହା ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ ହେଲା ଏବଂ କିଙ୍ଗଡମ୍ ଅଫ୍ ନେପାଳ ମଧ୍ୟରେ ହୋଇଥିଲା। ହେଲା, ତ ଆଙ୍ଗ୍ଲୋ ନେପାଳ ୱାର୍ କେବେ ହୋଇଥିଲା? 1814ରୁ 1816 ଯାଏଁ ହୋଇଥିଲା। ଓକେ, ନେକ୍ସଟ ହେଲା ଯେ ଆଙ୍ଗ୍ଲୋ ନେପାଳ ମାନେ ୱାର୍ର ମେନ୍ କଜ୍ଟା ବା କାରଣଟା କେଉଁଟା ଗୋଟେ ନୁହେଁ? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୁହେଁ, ବାକି ତିନୋଟି ଯାକ ଅଛି। ଯେଉଁଟା ଦେଖନ୍ତୁ, ଗୋର୍ଖା ରୁଲର୍ସଙ୍କର ଏକ୍ସପାନ୍ସନିଷ୍ଟ ପଲିସି ଏବଂ ବୋର୍ଡର ଡିସ୍ପ୍ୟୁଟ୍ ଯେଉଁଟାକି ବ୍ରିଟିଶ ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ଏବଂ British concern over possible French influence in the region। ଏଇଟା ହେଉଛି ମେନ୍ ରିଜନ୍, ସରି, ରିଜିଅନ୍ ନୁହଁ, ରିଜନ୍। କେଉଁ ବ୍ରିଟିଶ କମାଣ୍ଡର ହେଲା ଗୋଟେ ଲିଡ଼ିଂ ରୋଲ୍ ପ୍ଲେ କରିଥିଲେ ଆଙ୍ଗ୍ଲୋ ନେପାଳ ୱାର୍ରେ? ତ କରେକ୍ଟ ଆନ୍ସର୍ ହେଉଛି ଜେନେରାଲ ଅକ୍ଟରଲୋନି। ଅପସନ୍ ବି ହେଉଛି correct answer. Next, which of the following was one of the major battles of the Anglo Nepal War? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଟଲ୍ ଅଫ୍ ମକୱାନପୁର। ଏଇଟା ହେଉଛି ଗୋଟେ ମେଜର ୱାର୍ ଥିଲା। ଓକେ, ଆଙ୍ଗ୍ଲୋ ନେପାଳ ୱାର୍ କେଉଁ ଟ୍ରିଟିରେ ସମାପ୍ତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ସଗୌଲି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ହେଲା। What was the main outcome of the Anglo Nepal War? Anglo Nepal War main reason କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବ୍ରିଟିଶ ଭିକ୍ଟୋରି ହେଇଥିଲା ବ୍ରିଟିଶ ମାନଙ୍କର ଏବଂ ନେପାଳ ତାର ସିଗ୍ନିଫିକାଣ୍ଟ ଟେରିଟୋରି ହରାଇ ବସିଥିଲା। ଓକେ, ତାପରେ ଟ୍ରିଟି ଅଫ୍ ସଗୌଲି ହେଲା, ଏଇ ସଗୌଲିରେ ନେପାଳ କେଉଁଥିରେ ଏଗ୍ରି ହୋଇଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଗୋଟେ ବ୍ରିଟିଶ ରେସିଡେଣ୍ଟକୁ ଆକ୍ସେପ୍ଟ କରିବା, ମାନେ ଗୋଟେ ବ୍ରିଟିଶ ଟ୍ରୁପ୍ସଟେ ନେପାଳରେ ରହିବେ। ଓକେ, ନେକ୍ସଟ ହେଲା କେଉଁ ଟେରିଟୋରି ନେପାଳ ଟ୍ରିଟି ଅଫ୍ ସଗୌଲିରେ ଇଂରେଜମାନଙ୍କୁ ଦେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଗରଭାଲ ଏବଂ କୁମାୟୁଁ। ଓକେ, ତ what was an important long term consequence of the Anglo Nepal War? ତ କରେକ୍ଟ ଆନ୍ସର୍ ହେଉଛି ଗୁର୍ଖାମାନେ ବ୍ରିଟିଶ ଆର୍ମିକୁ ଲାର୍ଜ ନମ୍ବରରେ ଜଏନ୍ କରିଥିଲେ। ଓକେ, ତ ଏଇଟା ଥିଲା ଆମର 100ଟା କୋଶ୍ଚିନ୍। ଆଶା କରୁଛି 100 କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.